ତୁଲ୍ୟ କଲେ ଚଳେ। ଜଣେ ବାପା ହିସାବରେ ପୁଅକୁ ସାହାଯ୍ୟ କରୁଛି, ସାହାଯ୍ୟ ନାହିଁ ଗୋଟେ ମାନେ ପଢ଼ିବାରେ ତୁ ପଢ଼ ବୋଲି କହୁଛି, ଆଉ କିଛି କହିହବନି, ଶବ୍ଦ ହିଁ ନାହିଁ।
ମାନେ ବହୁତ କୃତଜ୍ଞ ହେଇକି ରହିଛୁ, କେବେ ମାନେ ଏଇଟା ଭୁଲିବୁନି। ଆମେ ବି ନିଜେ ଯେତେବେଳେ ସକ୍ଷମ ହବୁ, ନିଜେ ମାନେ ସାର୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ବି ସେ ଇଏରେ ଚାଲିବୁ।
କିଏ ତାଙ୍କୁ ପିତୃତୁଲ୍ୟ ବୋଲି କହୁଛନ୍ତି ତ ଆଉ କିଏ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି। ଯାହାଙ୍କ ବିଷୟରେ ଚର୍ଚ୍ଚା କଲାବେଳେ ଏମାନଙ୍କ ହୃଦୟରେ ବିରାଜିତ ହୋଇଯାଉଛନ୍ତି ଦେବଦୂତ ଭଳି। କାରଣ ଡାକ୍ତର ହେବାର ସ୍ୱପ୍ନ ଭିତରେ ଅଭାବର ଶିକୁଳି ଛିଣ୍ଡାଇ ଆର୍ଥିକ ସହାୟତାର ମାଧ୍ୟମ ସାଜିଛନ୍ତି ସେ। ସେ ହେଉଛନ୍ତି ପ୍ରୀତିଷ ଚନ୍ଦ୍ର ବାସା। ଅତୁଟ ବନ୍ଧନ ନାଁରେ ଅନୁଷ୍ଠାନ ତ ନୁହେଁ, ଏକ ପରିବାର ତିଆରି କରି ମେଧାବୀ ଆଉ ଅଭାବୀ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତର ନିର୍ମାତା ସାଜିଛନ୍ତି ସେ। ଏହି ପରିବାର ଗଢ଼ି ଉଠିବାର ବହୁତ ବର୍ଷ ହୋଇନି, ମାତ୍ର 14 ମାସ ହୋଇଛି। ଏହି 14 ମାସ ଭିତରେ ଅଭାବ ଅନଟନ ସହ ଜୁଝୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହଯୋଗ ପାଇଁ ବିଭିନ୍ନ ବର୍ଗଙ୍କଠାରୁ ଅର୍ଥ ରାଶି ଆଣି ସହାୟତା ଯୋଗାଇଛନ୍ତି ପ୍ରୀତିଶ। ପ୍ରୀତିଶଙ୍କ କହିବା କଥା, ଦାତା କିମ୍ବା ବଦାନ୍ୟ ବ୍ୟକ୍ତିଙ୍କଠାରୁ ଆମେ ଟଙ୍କାଟିଏ ବି ନେଇନୁ। ଆମ କାମ ହେଲା ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ସହ ସିଧାସଳଖ ପିଲାଙ୍କୁ ଯୋଡ଼ିବା।
ବର୍ଷକ ମଧ୍ୟରେ ଆଜି ଆମେ 52 ଜଣ ଛାତ୍ରଛାତ୍ରୀଙ୍କର ପାଠପଢ଼ା କଥା ବୁଝୁଛୁ। ଏହାର ଗୋଟେ ବୈଶିଷ୍ଟ୍ୟ ଅଛି ଯେ ଆମେ କୌଣସି ଛାତ୍ର କୌଣସି ଲୋକଙ୍କଠାରୁ କିଛି ପଇସା ନେଉ। ଆମର କାମ ହେଲା ଯେ ଗୋଟେ ଛାତ୍ର ଛାତ୍ରୀ ପ୍ରକୃତରେ ଅଭାବୀ ଏବଂ ତା'ର ସାହାଯ୍ୟ ଦରକାର, ତାକୁ ଆମେ ତୁରନ୍ତ ଆଉ ଜଣେ ସହୃଦୟ ବ୍ୟକ୍ତିଙ୍କ ସହିତ ଯୋଡ଼ିଦେଉ।
2022 ମେ 15 ତାରିଖ ନିଜ ପୁଅର ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରୀତିଶ ଆରମ୍ଭ କରିଥିଲେ ଅତୁଟ ବନ୍ଧନ ନାମକ ଏହି ପରିବାର। ବର୍ଷକ ତଳେ ଆର୍ଥିକ ସହାୟତା ପାଇଁ ମାତ୍ର 4 ଜଣ ପିଲାଙ୍କୁ ଚିହ୍ନଟ କରିଥିଲେ। ଏହାପରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବା ଏବଂ ସହଯୋଗ ପାଇଁ ଇଚ୍ଛୁକ ଥିବା ବନ୍ଧୁ ପରିଜନଙ୍କ ସହ ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ସିଧାସଳଖ ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଧୀରେ ଧୀରେ ଅଭାବୀ ଆଉ ମେଧାବୀ ଡାକ୍ତରୀ ଛାତ୍ରଛାତ୍ରୀ ଅତୁଟ ବନ୍ଧନ ସହ ଯୋଡ଼ି ହେଲେ ଏକ ପରିବାର ଭାବେ। ଆଜି ଏହି ପରିବାରରେ ଅଛନ୍ତି 52 ଡାକ୍ତରୀ ଛାତ୍ରଛାତ୍ରୀ। ଯେଉଁ ପିଲା ଯେବେ ରୋଜଗାରକ୍ଷମ ହେବେ, ସେତେବେଳକୁ ସେମାନେ ବି ଅଭାବୀ ପିଲାଙ୍କୁ ସହଯୋଗ କରିବେ ବୋଲି ପରାମର୍ଶ ଦେଇଛନ୍ତି ପ୍ରୀତିଶ।
ପ୍ରତ୍ୟେକ ବର୍ଷ ଆମେ 50 ନୂଆ ଛାତ୍ର ଯୋଡ଼ିବୁ। ଦ୍ୱିତୀୟ କଥା ହେଲା, ଆମେ ଛାତ୍ରଛାତ୍ରୀମାନଙ୍କୁ କେବଳ ଗୋଟିଏ ଅନୁରୋଧ କରିଛୁ, ତମେ ଯେତେବେଳେ ରୋଜଗାରକ୍ଷମ ହେବ ସେତେବେଳେ ଆଉ ଗୋଟେ ଅଭାବୀ ଛାତ୍ରଛାତ୍ରୀର ହାତ ଧରିବ, ତାହେଲେ ହିଁ ଅତୁଟ ବନ୍ଧନ ପରିବାର ବଢ଼ି ଚାଲିବ।
ଫ୍ୟୁଚରରେ ବି ଆମ ଭଳିଆ ଯେଉଁମାନେ ଫାଇନାନ୍ସିଆଲି ୱିକ୍ ଥିବେ ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବୁ, ତାଙ୍କ ଥ୍ରୁରେ କିଛି ବି ଯଦି ସାହାଯ୍ୟ କରିପାରିବୁ, ତ ସେଇଟା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବୁ।
ସେଇ ମାନେ ଅଟୁଟ ବନ୍ଧନ ଫ୍ୟାମିଲି ଯୋଗୁଁ ବର୍ତ୍ତମାନ ଆମର ସବୁ ଡ୍ରିମ୍ ଫୁଲଫିଲ୍ ହେଇପାରୁଛି। ଆମକୁ ସାର୍ ବର୍ତ୍ତମାନ ମନ୍ଥଲି ଖାଇବା ଖର୍ଚ୍ଚ ଦେଉଛନ୍ତି, ଆଡ଼ମିସନ୍ ପଇସା ହେଉ, କଲେଜର ହଷ୍ଟେଲ ପଇସା ହେଉ ବା ଟ୍ୟୁସନ୍ ପଇସା ହେଉ, ସବୁକିଛି ଆମକୁ ସାର୍ ଦେଉଛନ୍ତି।
ଓଡ଼ିଶା ଗସ୍ତରେ ଥିବା ମହାମହିମଙ୍କ ନଜର ଏବେ ଏହି ପରିବାର ଉପରେ। ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ପିଲାଙ୍କ ସହ ଭାବ ବିନିମୟ ପାଇଁ ସମୟ ମାଗିଥିଲେ ପ୍ରୀତିଶ। ଆଉ ପ୍ରୀତିଶଙ୍କ ନିବେଦନକୁ ରକ୍ଷା ବି କରିଛନ୍ତି ମହାମହିମ। ଏହାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ ଏବଂ ସହାୟତାର ହାତ ବଢ଼ାଇଥିବା ବଦାନ୍ୟ ବ୍ୟକ୍ତିବିଶେଷ।
ବହୁତ ଧନ୍ୟ ମନେ କରୁଛୁ ଏ ଫ୍ୟାମିଲିରେ ଯୋଡ଼ି ହେଇକି, ଆଉ ମାନେ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ପାଉଛୁ, ଏଇଟା ବହୁତ ବଡ଼ କଥା ଆମ ପାଇଁ।
ଯେ ଗୋଟେ ଅନିର୍ବଚନୀୟ ଆନନ୍ଦ ଅଛି, ଯିଏ ଦବା ଲୋକ ଜାଣିଛି, ଯିଏ ଭଗବତ କୃପା ପାଇଛି ସିଏ କେବଳ ଜାଣିଛି ସେ ଭଗବତ କୃପାର ମୂଲ୍ୟ କ'ଣ। ଏକ୍ଜାକ୍ଟଲି ଦି ସେମ୍, ଦବାରେ ଯେ ଆନନ୍ଦ ଥାଏ, ପାଇବାରେ ତ ନିଶ୍ଚୟ ଆନନ୍ଦ ଅଛି, କିନ୍ତୁ ଦବାରେ ଯେ ଆନନ୍ଦ ଅଛି ଦବା ଲୋକ ହିଁ ସେ କଥା ଜାଣିଥିବ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।